ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବେତନଟୀ ଥାନା ଇଲାକାରେ ଜନୈକ ବିବାହିତା ମହିଳା ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଅଶ୍ଳୀଳ ଅସଦାଚରଣ କରିବା ସହିତ ମୋବାଇଲ ଚୋରି କରି ଚମ୍ପଟ ମାରିଥିବା ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି ବୁଧବାର ଅପରାହ୍ନ 5ଟାରେ କୋର୍ଟ ଚାଲାଣ କଲା ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛି ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ତୁଙ୍ଗାଧୁଆ ଗ୍ରାମର ବିଷ୍ଣୁ ଓରଫ କାହ୍ନୁ ଟୁଡୁର ପୁଅ ସୁକୁଲ ଓରଫ ପବୁ ଟୁଡୁ। ଏତଲା କାରଣୀ ପୀଡ଼ିତାଙ୍କ ଅଭିଯୋଗ ମୁତାବକ, ସ୍ୱାମୀ ଘରେ ଅନୁପସ୍ଥିତ ଥିବାର ସୁଯୋଗ ନେଇ ରାତି 8ଟା ପାଖାପାଖି ସମୟରେ ଅଭିଯୁକ୍ତ ଜଣକ ଘର ଭିତରକୁ ପଶି ଆସି ମହିଳାଙ୍କୁ ଅଶ୍ଳୀଳ ଅସଦାଚରଣ କରିଥିଲା। ପୀଡ଼ିତା ଜଣକ ନିଜକୁ ବଞ୍ଚାଇବାକୁ ଯାଇ ଦୁର୍ବୃତ୍ତଙ୍କ କବଳରୁ ଖସିଯାଇ ଏକ କୋଠରୀରେ ନିଜକୁ ଭିତର ପଟୁ କବାଟ ବନ୍ଦ କରି ରହିଗଲେ। ଅଭିଯୁକ୍ତ ଜଣକ ପୀଡ଼ିତାଙ୍କ ଘରୁ ଚମ୍ପଟ ମାରିବା ସମୟରେ ଏକ ମୋବାଇଲ ମଧ୍ୟ ଚୋରାଇ ନେଇଥିଲା। ଏନେଇ ପୀଡ଼ିତାଙ୍କ ଏତଲା କ୍ରମେ ବେତନଟୀ ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଫେରାର ଅଭିଯୁକ୍ତକୁ ବୁଧବାର ଗିରଫ କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରିଥିଲା। ତେବେ ଅଭିଯୁକ୍ତର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବିଶୋଇ ବ୍ଲକରେ ନୂତନ ବିଡ଼ିଓଙ୍କୁ ସ୍ୱାଗତ ଜଣାଇଲେ ବ୍ଲକ ଅଧ୍ୟକ୍ଷ, ପିଆର୍ଆଇ ସଦସ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ। ବିଶୋଇ ବ୍ଲକର ନୂତନ ବିଡ଼ିଓ ସାଗର ଚନ୍ଦ୍ର ମୁର୍ମୁଙ୍କୁ କାର୍ଯ୍ୟାଳୟରେ ଯୋଗ ଦେବା ପରେ ଦିବା 12 ଘଟିକା ସମୟରେ ତାଙ୍କୁ ବ୍ଲକ କାର୍ଯ୍ୟାଳୟରେ ସ୍ୱାଗତ ଜଣାଇଲେ ବିଶୋଇ ବ୍ଲକର ଅଧ୍ୟକ୍ଷ, ପିଆର୍ଆଇ ସଦସ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ। ବିଡ଼ିଓଙ୍କୁ ସ୍ୱାଗତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ଆଦିବାସୀମାନଙ୍କର ସହରାଇ ପର୍ବ ପାଳନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ଆଦିବାସୀଙ୍କର ସହରାଇ ପର୍ବ ପାଳନ କରାଯାଇଛି। ଏହି ପର୍ବରେ ଗୋରୁଖୁଣ୍ଟା ପାଳନ କରାଯାଇଥିଲା। ଏହା ଆଦିବାସୀଙ୍କର ଏକ ପାରମ୍ପରିକ ପର୍ବ। ଏହା ପାଇଁ ଦିବା 5 ଘଟିକା ପରଠାରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ଏହି ପର୍ବ ଆଦିବାସୀଙ୍କ ପାରମ୍ପରିକ ପର୍ବ ହୋଇଥିବାରୁ ଏହାକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି ଆଦିବାସୀମାନେ। ପରବର୍ତ୍ତୀ ଖବର, ଟାଙ୍ଗୁରୁସାହି ନିକଟରେ ଅଜଣା ଗାଡ଼ି ଧକ୍କାରେ 5 ବର୍ଷର ଶିଶୁ ଗୁରୁତର, ପ୍ରତିବାଦରେ ରାସ୍ତାରୋକ କଲେ ଗ୍ରାମବାସୀ। କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ କାଦଡିହା ଟାଙ୍ଗୁରୁସାହି ନିକଟରେ ଅପରାହ୍ନ ପ୍ରାୟ 5:30 ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ସେହି ଗ୍ରାମର 5 ବର୍ଷର ଶିଶୁ ଦୁଷ୍ମନ୍ତ ସାଉନ୍ତିଆ ଗୁରୁତର ଆହତ ହୋଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ଠିକ୍ ସେହିଭଳି ଉକ୍ତ ସ୍ଥାନରେ ଏକ ମାସ ପୂର୍ବରୁ ଜଣେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହାଛଡ଼ା ବାରମ୍ବାର ଏଠାରେ ଦୁର୍ଘଟଣା ହେଉଥିବାରୁ ନିକଟସ୍ଥ ଗାଁ ଲୋକମାନେ ଏଠାରେ ଏକ ହମ୍ପସ ନିର୍ମାଣ କରିବାକୁ ଉପଜିଲ୍ଲାପାଳଙ୍କୁ ଅଭିଯୋଗପତ୍ର ଦାଖଲ କରିଥିଲେ। ମାତ୍ର କୌଣସି ପଦକ୍ଷେପ ନ ନେବାରୁ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଫଳରେ କରଞ୍ଜିଆଠାରୁ ଠାକୁରମୁଣ୍ଡା ରାସ୍ତା ଏକବାର ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ପ୍ରତ୍ୟାହୃତ ହୋଇଥିଲା। ପରବର୍ତ୍ତୀ ଖବର, ଗହିରାଘାଟି ନିକଟରେ ଓଲଟିଲା ଟ୍ରକ୍, ଚାଳକ ଆହତ। ମୟୂରଭଞ୍ଜ ଜିଲ୍ଲାର ଜଶପୁରସ୍ଥିତ ଗହିରାଘାଟି ନିକଟରେ ଦିବା 8 ଘଟିକା ସମୟରେ ଏକ ଟ୍ରକ୍ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ରେ ଥିବା ସାମଗ୍ରୀ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ଚାଳକ ଆହତ ହୋଇଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଢେଙ୍କାନାଳିଆ ଛକ ନିକଟରେ ବାଇକ୍ ଧକ୍କାରେ ମହିଳା ଗୁରୁତର। ସନ୍ଧ୍ୟା 5ଟା 30 ସମୟରେ ଏକ ଅଜଣା ବାଇକ୍ ଢେଙ୍କାନାଳିଆ ଛକ ନିକଟ ରାସ୍ତା କଡ଼ରେ ଥିବା ଜଣେ ମହିଳା ତାଙ୍କ ଘର ପାଖରେ ଛିଡ଼ା ହୋଇଥିବା ବେଳେ ଏକ ଅଜଣା ବାଇକ୍ ଭାରସାମ୍ୟ ହରାଇ ରାସ୍ତାରୁ ଯାଇ ମହିଳାଙ୍କୁ ତାଙ୍କ ଘର ଅଗଣାରେ ଠିଆ ହୋଇଥିବା ମହିଳାଙ୍କୁ ଧକ୍କା ମାରି ଚମ୍ପଟ ମାରିଥିବାର ସୂଚନା ମିଳିଛି। ବାଇକ୍ ଆରୋହୀ ଜଣକ ନିଶା ସେବନ କରିଥିବା ଅନୁମାନ କରାଯାଉଥିବା ବେଳେ ମହିଳା ଜଣକ ଗୁରୁତର ଭାବେ ଆହତ ହୋଇଥିବାର ଜଣାଯାଇଛି। ତେବେ ପରିବାର ଲୋକମାନେ ତାଙ୍କୁ ପ୍ରଥମେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳିଛି। ଅନ୍ୟପଟେ ଉକ୍ତ ମହିଳା ଜଣଙ୍କ ନାମ ଧନୀ ମାରାଣ୍ଡି ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ବାଙ୍ଗରିପୋଷିସ୍ଥିତ ଲକ୍ଷ୍ମୀକାନ୍ତ ବିଶ୍ୱବିଦ୍ୟାଳୟରେ ଜନଜାତି ସଂସ୍କୃତି ପରମ୍ପରା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ, ଯୋଗଦେଲେ ସ୍ଥାନୀୟ ବିଧାୟିକା। ବାଙ୍ଗରିପୋଷିସ୍ଥିତ ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ଜନଜାତି ସଂସ୍କୃତି ପରମ୍ପରା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଦିବା 11 ଘଟିକା ସମୟରେ ସ୍ଥାନୀୟ ବିଧାୟିକା ସଞ୍ଜଲି ମୁର୍ମୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଉପସ୍ଥିତ ରହି ଜନଜାତି ସଂସ୍କୃତି ଅଧ୍ୟୟନର ସ୍ୱରୂପ ଏବଂ ପରିସର ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 7ଟି ବିଶ୍ୱବିଦ୍ୟାଳୟ, 20ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟର ଅଧ୍ୟାପକ ଏବଂ ଅଧ୍ୟାପିକା, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ରୋଗ ଭଲ କରିଦେବ କହି ଜଣେ ଯୁବତୀଙ୍କୁ ବଳାତ୍କାର କରିବା ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ପୋଲିସ ଜଣେ 53 ବର୍ଷୀୟା ବ୍ୟକ୍ତିଙ୍କୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ କେଶଡ଼ିଆ ଗ୍ରାମର ବିଶେଶ୍ୱର ସଏ। ପୁଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଶରତ ଥାନା ଅଞ୍ଚଳର ଜଣେ ଯୁବତୀର ଦେହ ଖରାପ ହୋଇଥିଲା। ଠାକୁରମୁଣ୍ଡା ବ୍ଲକ କେଶଡ଼ିଆ ଗ୍ରାମର ବିଶ୍ୱେଶ୍ୱର ସଏ ତାର ରୋଗ ଭଲ କରିଦେବାକୁ କହି କେଶଡ଼ିଆକୁ ଡାକି ପୂଜାପାଠ କରି ଔଷଧ ଦେଇଥିଲେ। ଯୁବତୀ ଜଣକ ଔଷଧ ଖାଇ ସୁସ୍ଥ ନ ହେବାରୁ ପୁଣି ତାକୁ ଔଷଧ ଦେଇ ଭଲ କରାଯିବ କହି ବିଶ୍ୱେଶ୍ୱର ତାଙ୍କୁ କେଶଡ଼ିଆସ୍ଥ ତାଙ୍କ ଘରକୁ ଡାକିଥିଲେ। ଗତ 2 ତାରିଖ ଦିନ ଯୁବତୀ ଜଣକ କେଶଡ଼ିହାରେ ପହଞ୍ଚିବା ପରେ ଔଷଧ ଆଣିବା ପାଇଁ ଯୁବତୀ ଜଣକୁ ଜଙ୍ଗଲକୁ ଡାକି ନେଇ ତାଙ୍କୁ ବଳାତ୍କାର କରିଥିଲେ। ପୀଡ଼ିତା ଜଣକ ମହୁଲଡିହା ଥାନାରେ ଗତ 5 ତାରିଖ ଦିନ ପହଞ୍ଚି ତାଙ୍କୁ ବଳାତ୍କାର ହୋଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ମହୁଲଡିହା ଥାନା ପୋଲିସ କେସ୍ ନମ୍ବର 71/2024ରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟଚାଲାଣ କରିଛି। ପରବର୍ତ୍ତୀ ଖବର, ବାରିପଦାର ଭଞ୍ଜପୁର ଥାନା ଇଲାକାରୁ ଚୋରି ହୋଇଥିବା ଏକ ଭ୍ୟାନ୍ ବହଳଦା ଥାନାଠାରୁ 1 କିଲୋମିଟର ଦୂର କୁଲଗି ରାଜସ୍ୱ ଗ୍ରାମ ଅନ୍ତର୍ଗତ ମୁଦୁରଘୁଟୁ ଗ୍ରାମରୁ ବୁଧବାର ଜବତ କରାଯାଇଛି। ବାରିପଦା ଭଞ୍ଜପୁର ପୋଲିସ ଆସି ଏହି ଗାଡ଼ି ଜବତ କରିବା ସହ ଚୋରିରେ ସମ୍ପୃକ୍ତ ଅଭିଯୋଗରେ 3 ଜଣ ସନ୍ଦିଗ୍ଧ ଯୁବକଙ୍କୁ ମଧ୍ୟ ଅଧିକ ତଦନ୍ତ ପାଇଁ ନେଇଯାଇଛି ବୋଲି ଜଣାଯାଇଛି। ଉଲ୍ଲେଖ ଥାଉ କି, ବହଳଦା ଥାନା ଇଲାକାରେ ଗତ କିଛି ମାସ ହେଲା ବାରମ୍ବାର ଚୋରି ହେଉଛି। ବହଳଦା ବାଇପାସ୍ ବସଷ୍ଟାଣ୍ଡ ନିକଟରେ ଚୋରି ହୋଇଥିବା ଭ୍ୟାନ୍, ଏକାଧିକ ବାଇକ୍ ଚୋରି ଘଟଣାରେ ଏହି ଅଭିଯୁକ୍ତମାନେ ସମ୍ପୃକ୍ତ ଥାଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏନେଇ ତଦନ୍ତ ପରେ ଯାହା କିଛି ଜଣାପଡ଼ିବ ବୋଲି ବହଳଦା ଥାନା ପୋଲିସ ଆଇଆଇସି କହିଛନ୍ତି। ପରବର୍ତ୍ତୀ ଖବର, ପାଣି ସମସ୍ୟା ପାଇଁ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ୁଥିବା ବେଳେ କେତେକ ସ୍ଥାନରେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ତେବେ କୃଷି ଏବଂ କୃଷକର ଉନ୍ନତି ପାଇଁ ପୂର୍ବ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ତେବେ ଏହାର କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ପ୍ରକଳ୍ପ ଅଛି ସତ, କିନ୍ତୁ ପାଣି ଅଭାବରୁ ଜମି ପଡ଼ିଆ ପଡ଼ୁଛି। ବୁଧବାର ବାଙ୍ଗିରିପୋଷି ବିଧାୟିକା ସଞ୍ଜଲି ମୁର୍ମୁ ଏହାର ସ୍ଥିତି ପରଖିଥିଲେ। ବୃହତ୍ ଜଳସେଚନ ପ୍ରକଳ୍ପର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲସ୍ ହେମ୍ବ୍ରମଙ୍କ ସହ ବିଭାଗୀୟ ବହୁ ପଦାଧିକାରୀ ଏବଂ ବିଜେପି ରାଷ୍ଟ୍ରୀୟ ପରିଷଦର ସଦସ୍ୟ ସୁଗଦା ମୁର୍ମୁ ମଧ୍ୟ ବିଧାୟିକାଙ୍କ ସହ ଗସ୍ତ ସମୟରେ ଉପସ୍ଥିତ ଥିଲେ। ପ୍ରକଳ୍ପ ହୋଇଛି ସତ, ମାତ୍ର ଉପଯୁକ୍ତ ସ୍ଥାନ ଚିହ୍ନଟ ଅଭାବରୁ ବହୁ ଜମି ଅଣଜଳସେଚିତ ରହୁଥିବାରୁ ବିଧାୟିକା ଜାଣିବାକୁ ପାଇଥିଲେ। ଏପରିକି ଜମିକୁ ପାଣି ମାଡ଼ୁନଥିବା ମଧ୍ୟ ସ୍ଥାନୀୟ ଚାଷୀ ବିଭାଗୀୟ ଅଧିକାରୀଙ୍କ ସମ୍ମୁଖରେ ବିଧାୟିକାଙ୍କୁ ଅଭିଯୋଗ ଜଣାଇଥିଲେ। ପୂର୍ବ ସରକାରଙ୍କ ଦ୍ୱାରା ବୃହତ୍ ଜଳସେଚନ ପ୍ରକଳ୍ପ ନାମରେ ସରକାର ଅର୍ଥ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଥିଲା। ଅନ୍ୟପକ୍ଷରେ ଚାଷୀମାନେ ଦରକାର ସମୟରେ କିପରି ପାଣି ପାଇବେ ତଥା ଅଧିକ ଜମି କିପରି ଜଳସେଚିତ ହେବ, ସେ ନେଇ ବୁଢ଼ାବଳଙ୍ଗ ନଦୀର ଜଳକୁ ଡ୍ୟାମ୍ କିମ୍ବା ବାରେଜ ମାଧ୍ୟମରେ ସଂରକ୍ଷିତ କରାଯାଇ ଆବଶ୍ୟକତା ରହିଛି ବୋଲି ସେ କହିବା ସହ ବିଧାନସଭାରେ ପ୍ରଶ୍ନ ଉଠାଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ବିଧାୟିକା କହିଥିଲେ। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଞ୍ଚଳରେ ବେତନଟୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଦେଶୀ ମଦ ଜବତ ସହ ଜଣେ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଏହି ଥାନା ଅଧୀନ ଖାନୁଆ ଗ୍ରାମର ଜାନକୀ ବେହେରା। ତାଙ୍କ ନିକଟରୁ ଦେଶୀ ମଦ ଜବତ ହୋଇଛି। ବେତନଟୀ ଅବକାରୀ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ଚଢ଼ାଉ କରାଯାଇଥିଲା। ବାରମ୍ବାର ଚଢ଼ାଉ ଜାରି ରହିଥିଲେ ମଧ୍ୟ ଚୋରା ମଦ କାରବାର ଥମିବାର ନାମ ନେଉନାହିଁ। ତେବେ ବିଭାଗ ପକ୍ଷରୁ ଏପରି ଚଢ଼ାଉ ଜାରି ରହିଲେ ଚୋରା କାରବାର ରୋକାଯାଇ ପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।